କଣ ବି ହବ ଖାଲି।
ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମର ଅନନ୍ତ କୃପା ଏବଂ ସନ୍ଧାନ ଲାଇନ ମାଧ୍ୟମରେ ଆମେ ପୁଣି କିଛି ଭବିଷ୍ୟତ କଥା କହିବୁ ଯେ ପଞ୍ଚକୋଶୀ କାହାକୁ କୁହାଯାଏ ଏବଂ କୋଉ କୋଉ ସ୍ଥାନକୁ ମାନେ ତା ଭିତରେ କିଏ କୋଉ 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 ସ୍ଥାନ ଅଛି, ତା ଦେହରେ କିଭଳି ଲୀଳା ଖେଳା ହବ ପ୍ରଭୁଙ୍କର, ନିଜେ କଳ୍କୀ ଏବଂ ସବୁ 33 କୋଟି ଦେବାଦେବୀ ଅଛନ୍ତି। ତେବେ ଆମ ସହିତ ଯୋଡି ହେଇଛନ୍ତି ଆମର ଶ୍ୟାମ ବାବା। ଶ୍ୟାମ ବାବା, ଆମକୁ ସ୍ୱାଗତ ଜଣାଉଛି ଆପଣଙ୍କୁ। ତେବେ ଆମର ଯୋଉ କଥା କୁହାଯାଉଛି, ଏଇ ଯୋଉ ପଞ୍ଚକୋଶୀ କଥା କୁହାଯାଏ, ଅନେକ କଥା କୁହାଯାଉଛି, ପଞ୍ଚକୋଶୀ କୋଉ ସ୍ଥାନ, ସମସ୍ତେ ଆଶା ସାଙ୍ଗ ଭିତରେ ଅଛି। ପ୍ରକୃତରେ ସେ ସ୍ଥାନଟା କୋଉଠି?
ଜୟ ଜୟ ହନୁମନ୍ତେଶ୍ୱର ରାମେଶ୍ୱର, ହର ହର ମହାଦେବ ଶିବ ଶଙ୍କରକୁ ଅନନ୍ତ କୋଟି ପ୍ରଣାମ ଜଣେଇକି ମୁଁ ଟିକେ ଭବିଷ୍ୟତ ବାର୍ତ୍ତା ପଞ୍ଚସଖା ମାନଙ୍କର ବିଷୟରେ ଟିକେ ମାଳିକାକୁ ସ୍ୱାଗତ କରୁଛି। ପଞ୍ଚକୋଶୀ ଯେ ହାଡ଼ିଦାସ ମହାପୁରୁଷଙ୍କର ଆଖପାଖ ଚତୁର୍ବର୍ଗ ଅଞ୍ଚଳ 16 କୋଶ ପର୍ଯ୍ୟନ୍ତ। ଆଚ୍ଛା, ଓଳାଶୁଣି ଅରକ୍ଷିତ ଦାସଙ୍କର ଆଖପାଖ 16 କୋଶ ଅଙ୍କରାନ୍ତି ଚତୁର୍ବର୍ଗ ବୁଲେଇକି ତା ଭିତରେ ଅଚ୍ୟୁତ ମହାପୁରୁଷ ମାନଙ୍କର ନେମାଳର ଆଖପାଖ 16 କୋଶ ଅଞ୍ଚଳ।
ଭିତରେ ମହାପୁରୁଷ ମାନେ ତ୍ରିକୋଣ ଭୂମି।
ଶୁଣ, ମୁଁ କହୁଛି। ଆଚ୍ଛା, ତା ଭିତରେ ସେମିତି ଅଛି ପଞ୍ଚସଖାଙ୍କର ଯୋଉ ଜାଗାରେ ଅଛି ମହାପୁରୁଷଙ୍କର ଯେ ଶୂନ୍ୟ ସମାଧି, ସେମାନଙ୍କର ଆଖପାଖ 16 କୋଶ ଆଖପାଖ ଅଞ୍ଚଳରେ
ପଞ୍ଚକୋଶୀ ଧରା ଯିବ।
ପଞ୍ଚକୋଶୀ ହବ। ହଁ, ପଞ୍ଚକୋଶୀ ମଧ୍ୟରେ ହେଲା ନାଭି ଗୟା କ୍ଷେତ୍ର, ଅଚ୍ୟୁତ କଏ ନିଠେଇ। ଆମର ପୂର୍ଣ୍ଣତ୍ରୟା ଚିତ୍ରୋତ୍ପଳା ନଦୀଟା ବି ଗଙ୍ଗା ନଦୀ ଜନ୍ମ ନ ହବା ପୂର୍ବରୁ 1000 ବର୍ଷ ପୂର୍ବରୁ ଚିତ୍ରୋତ୍ପଳା ନଦୀଟା ଗୁପ୍ତ ଗଙ୍ଗା। ଆଚ୍ଛା, ବରେ ବୈତରଣୀ, ବ ଅକ୍ଷରରେ ବ୍ରାହ୍ମଣୀ, ବ ଅକ୍ଷରରେ ବୁଢା ବାଳଙ୍ଗ, ବୁଝିଲ, ବ ଅକ୍ଷରରେ ବିରୂପା, ଏ ସବୁ ହେଲା ପଞ୍ଚକୋଶୀ ମଧ୍ୟରେ ବହୁତ ପୂର୍ଣ୍ଣସ୍ଥଳୀ। ଏ ପୃଥିବୀର ଅନେକ ଘଟଣା ଘଟିବ, ପଞ୍ଚକୋଶୀ କି ଯାହା ଘଟଣା ଘଟିବ ନାମ ମାତ୍ର, ନାମ ମାତ୍ର। ଯାଜପୁର ଠାରୁ ଯେ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ସାମାନ୍ୟ ଦୁର୍ଦଶା ଘଟିବ ଅକସ୍ମାତେ। ଯାଜପୁର କତିରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ
ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ। ଏତେ ବଡ କ୍ଷତି ହବନି।
ଯାହା ହବ ସୀମିତ କ୍ଷତି।
ଆଉ ଅନ୍ୟ ସବୁ ଯୋଉ ରହିଲା ସବୁ ଧୂଳିସାତ ହେଇଯିବ।
ଅନ୍ୟ ଅଞ୍ଚଳ ଗୁଡାକ ଅନେକ କ୍ଷତି ହବ। 7 ଦିନ 7 ରାତି ଯେବେ ଅନ୍ଧାର ହବ, ଉଦୟ ବଟରେ ଗୁଜରୀ ରାହସ ହବ। ଉଦୟ ବଟ।
ପାରାଦୀପ।
ପାରାଦୀପ। ଆଚ୍ଛା, ପାରାଦୀପ ବନ୍ଦରଟା ଜଳମଗ୍ନ ହବ, ବୁଝିଲ? କହିଲେ ଆଳି ଓଳା ବର ଜଳେ ନ ସଜିବ, ଆମ୍ଭ ପଞ୍ଚକୋଶୀ କିଛି ଯେ ନ ହୋଇବ। ଆଉ ବିରଜା ମଣ୍ଡଳେ ଘଟିବ ଯାହା, ଆମ୍ଭ ପଞ୍ଚକୋଶୀ ନ ଘଟେ ତାହା। ବିରଜା ମଣ୍ଡଳରେ କିଛି ଜନସମ୍ପଦ ଉପରେ
ବିପଦ ରହିଛି।
ବିପଦ ରହିଛି। ପଞ୍ଚକୋଶୀ ମଧ୍ୟରେ ବି ଜନମାନଙ୍କକୁ ବିପଦ ରହିଛି, କିନ୍ତୁ ଏଇଟା 30%, 30% ଏ ପଞ୍ଚକୋଶୀ ଗୁଡାକ କ୍ଷତି ହବ।
ମାନେ ମୋଟାମୋଟି କହିବାକୁ ଗଲେ ଓଡିଶାର ଯୋଉ ପଞ୍ଚକୋଶୀ ରହିଛି ଯୋଉ ସ୍ଥାନ, ସେଇ ସ୍ଥାନରେ 100ରୁ 30% କ୍ଷୟକ୍ଷତି ହବ।
କ୍ଷୟକ୍ଷତି ହବ, 70% ରହିବ।
ନିରାପଦ ହିସାବରେ ରହିବ।
ରହିବ।
କାରଣ ବହୁ ଭକ୍ତ ମାନେ ସେଠାରେ ବୋଧେ
ଭକ୍ତ, ଅନେକ ଭକ୍ତ।
ଦେବୀ ମନ୍ଦିର ସ୍ଥାନ।
ଯାଜପୁର କତିରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ପାଦରୁ ମସ୍ତକ ଭଗତ ଅଛନ୍ତି। ଅଚ୍ୟୁତ ଗୋତ୍ରରେ ଧ୍ରୁବ। ଅଚ୍ୟୁତ ବୋଇଲେ ଭଗବାନ ସ୍ୱୟଂ ବଳଦେବଙ୍କୁ ଅଚ୍ୟୁତ କୁହାଯାଏ।
ଯେ ପାଦ ଯାଜପୁର, ବୁଝିଲ? ଏ ଭଣ୍ଡାଟା ହେଲା ଆମର ଛତିଆ, ଆଣ୍ଠୁଟା ହେଲା ନାଇଁ, ଆଣ୍ଠୁଟା ହେଲା ଆମର ଚୌଦ୍ୱାର, କଟିଟା ହେଲା କଟକ, ବକ୍ଷଟା ହେଲା ଭୁବନେଶ୍ୱର, ଏ ଗଳାଟା ହେଲା 18 ନଳା, ବୁଝିଲ?
ଓଳକଣା।
ଇଏ ଓଠ କତିରୁ ଚକ୍ଷୁ ପର୍ଯ୍ୟନ୍ତ ହେଲା ଆମର ବଡ ଦାଣ୍ଡ। ଏ ତ୍ରିକୁଟ କପାଳ, ଯିଏ କପାଳ ବା ଏ ମସ୍ତକ ତା ହେଲା ଶ୍ରୀକ୍ଷେତ୍ର। ଏଇ ଯୋଉ କେଶ ଗୁଡାକ ଉଡୁଛି, ଇଏ ହେଲା ପତିତ ପାବନ ବାନା, ବୁଝିଲ? ଆ ଭିତରେ ଲକ୍ଷାଧିକ ଭକ୍ତ ଜନ୍ମ ନେଇଛନ୍ତି। ସେ ସବୁ ବାହାରିବେ, ସେ ସବୁ ବାହାରିଲେ ଖେଳା ନେଳା ହବ ପ୍ରଭୁଙ୍କ
ଓଳକଣା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଉ ଗୁପ୍ତ ସ୍ଥାନ, ଓଳକଣା, ଆଣ୍ଠୁ ଓଳକଣା, ପଶୁରେଶ୍ୱର, କଟିକଟା, ସେ ସବୁ ସେ ଯୋଉ ସ୍ଥାନ ସବୁ ଅଛି ସେପଟର।
ଓଳକଣା ଯାଏ।
ଆରି ଭିତରେ ତ ଅନେକ ଗୁପ୍ତ କ୍ଷେତ୍ର ଅଛି, ଗୁପ୍ତ ସ୍ଥାନ ଅଛି। ଅମରାବତୀ, ଛତିଆ, ଆଉ ଗୋବରୀ ନଦୀର ବି ମହିମା ଅଛି ସେଠି। ଗୁପ୍ତ ନଦୀ ବି ମଇଜରା ଅଛି। ସେଇ ବାବଦରେ କଣ କହିବେ?
ଆମର ଓଳକଣା ଭକ୍ତ ବିଦୁର ଅଛନ୍ତି। ଅଜାତେ ବିଦୁର କଲା ଆଦର ଶାଗ ଭାତ ଦେଇ, ଯେ ଦ୍ୱାପର ଯୁଗରେ ଯେ ସନ୍ଧି କରିବାକୁ କୁରୁ ପାଣ୍ଡବଙ୍କ ଭିତରେ ଯାଇଥିଲେ ଭଗବାନ ନନ୍ଦଲାଲା ଶ୍ରୀକୃଷ୍ଣ। ଯେ ରାଜା ଦୁର୍ଯ୍ୟୋଧନ ତିରସ୍କାର କଲେ, ଲୁହା କଡ଼ିରେ ବନ୍ଦୀ କରିବାକୁ ବାହାରିଲେ, କିନ୍ତୁ ନିଜେ ବନ୍ଦୀରେ ପଡ଼ିଲେ। ଆଉ ବିଦୁରଙ୍କ ଘରେ ଆସିକି ଶାଗ ଭତ୍ତା ଖାଇଥିଲେ ଭଗବାନ କୃଷ୍ଣ। ଆଉ ଓଳକଣାଟାକୁ ବିଶେଷ ତାପ କାଟିବନି, ବୁଝିଲେ? ଗୋବରୀଟା ଧାର ହବ କ୍ଷୀର ନଦୀ।
ତୁଳସୀ ବାସିବ।
ହଁ, ସୁବଳୟା, ସୁବଳୟା ଯେ ନଦୀ 84 କାଠି ଗଭୀର ଯେ ଜଳ ହବ।
କୁଶଭଦ୍ରା, ମଇଜରା।
ଶୁଣ, କୁଶଭଦ୍ରା, ମଇଜରା, କୁବଳୟା, ସୁବଳୟା, ଗୋବରୀ, ଏ ସବୁ ଜିନିଷ ସବୁ ଜଳରେ ସମାନ ହବ।
ଗୋଟିଏ ନଦୀ ହବ।
ଗୋଟାଏ, ସେଇଟା ସାଗର ସମାନ ହବ। ହବ। ଯେ ଗୋବର୍ଦ୍ଧନ, ଗୋକୁଳା ପାହାଡ ଗୋବର୍ଦ୍ଧନ ତଟ ବାଲିଚନ୍ଦ୍ରପୁର ଯାଏ, ଯାହାର ଖଣ୍ଡାରେ ବୁଲାଇ ମୁରାଟ ଭୂମି ହବ ରକ୍ତମୟ, ସେଠାରେ ବି ଯୁଦ୍ଧ ହବ।
କୋଉଠି?
ଯେ ଓଳାଶୁଣୀ କତିରୁ ବାଲିଚନ୍ଦ୍ରପୁର ବିରୂପାଧାର ପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା ଆଚ୍ଛା